କପଟ ଦିନେ କିଏ କାହାକେ କରିଥିଲା ଜାଣିଛ?
କିଏ କରିଥିଲା ଲୋ?
ଆର୍ ପୁତନା ନାରୀ ଯେ କପଟ କଲା, କପଟ କଲା। ପୁତନା ନାରୀ ଯେ କପଟ କଲା, କପଟ କଲା। କପଟରେ ଦୁଃଖୀ ଜୀବନ ଗଲା, ଜୀବନ ଗଲା। କପଟିଲ ମତେ କପଟ କରି, ମନେ ଭାବିଛୁ ନେବି ଭୁଲାଇ, ମନେ ଭାବିଛୁ ନେବି ଭୁଲାଇ। ପଲା ଯା କପଟି ଲମ୍ପଟି ଦୁଃଖୀ, ତୋର ସଙ୍ଗେ ସଙ୍ଗ ମୋର ନାହିଁ ଲୋ, ତୋର ସଙ୍ଗେ ସଙ୍ଗ ମୋର ନାହିଁ।
ବଡ଼ି ଭାଇ ଖାଇ ମତେ ବୁଢୀ ମାଇଝିଟା ବୋଲି ପିଟି ମରୁଛେ।
କହିବି।
ହଁ।
କାଁ ବୋଇଲୁ?
କାଣା ଆଇଛୁ?
ଟିକେ ଭୁଲ କରିଦେଲୁ।
କାଁ କଲି?
8 ବଜେ ପହଞ୍ଚିବୁ ତ କାଁ ହେଲା 10 ବଜେ ଲୋକ।
କାଁ କରବୁ, ତୋର ରାସ୍ତା ଟିକେ କ୍ଲିୟର ନାଇଁ ଥାଇ।
ରାସ୍ତା କିଲୋ ନେଟ୍ ଯାଇ।
ହଏ।
ନେଟ୍ ନାଇଁ ପାଇଲୁ।
କାଣା ଦେଲେ ଯିବୁ ଯେ ପହଲା କହ।
ଦେଇପାରିବୁ?
କାଣା ଦେମି?
ଗୁଟେ ଗଞ୍ଜା କରକର ତ ଅଣ୍ଡା ଗୋଟେ ଦେଇଥିବା ଦେ।
ଗୁଟେ ଗଞ୍ଜା କରକରଉଥିବା ଆର୍ ଅଣ୍ଡା ଦେଇଥିବା। ଜୁହାର ମା, ତୋତେ ମୁଇଁ ଦେଇ ନି ପାରେ ଆର୍ ମୁଇଁ ତୋତେ ନେଇ ରଖା। କାଣା ଦେମି କହ ଭଲନି?
ଏ ରାନୀ, ପୁରୁଷ ପିଲା ଏନ୍ତା କପଟ କିଏ କାହାକେ କରିଥିଲା ଜାନିছ ନା? ଆର୍ କପଟ କରିଲା ସେ ଦଶାନନ ଗୋ, ସେ ଦଶାନନ। କପଟରେ ମାମୁଁ ଗଲା ଜୀବନ ଗୋ, ଗଲା ଜୀବନ। ଏ କପଟିଲ ମତେ କପଟ କରି, ମନେ ଭାବିଛୁ ନେବି ଭୁଲାଇ, ମନେ ଭାବିଛୁ ନେବି ଭୁଲାଇ ଲୋ। ପଲା ଯା କପଟି ଲମ୍ପଟି ଦୁତିଲ, ତୋର ସଙ୍ଗେ ସଙ୍ଗ ମୋର ନାହିଁ ଲୋ, ତୋର ସଙ୍ଗେ ସଙ୍ଗ ମୋର ନାହିଁ, ତୋର ସଙ୍ଗେ ସଙ୍ଗ ମୋର ନାହିଁ ଲୋ, ତୋର ସଙ୍ଗେ ସଙ୍ଗ ମୋର ନାହିଁ।
ଦୂତି ବି ନେଲା କି ଢୁଲିଆ ବି ନେଲା।
ଆନଥିବେ ବୋରା ବଇ ବୁହା କରି।
ଦୂତି, ଆଗୋ ଦୂତି,
ପାଗଳ ହେଲା ନା ପିଲା।
ଦୂତି ଗୋ,
ଆର୍ ତୁଇ ନାଇଁ ବଚନ ରେ ବୁଆ।
ଆଗୋ ଦୂତି, ଦୂତି, ଆଗୋ ଦୂତି।
ଓ ଓ ବାବୁ, ଶ୍ୟାମ ଘର ତମର 10 ଟଙ୍କା ପଇସା। ଆରେ ଧୁନୁ ତୋର ଆଙ୍କ ନେଇ ନା ଦୁତି ଗୋ।
ମୁଇଁ ତତେ ସାକ୍ଷାତ ଦୂତି ବୋଲୁଛେ।
ତୋର ଆଙ୍କ ଅଛେ ଦୁତି ନି ବୋଲବୁ। କେନ୍ତା ଯା ଦୁତି ଉଠାନା ଯା।
ଦୂତି ଗୋ, ଆଗୋ ଦୂତି, କେ ଦୂତି ମରିଗଲେ ରେ?
କାଁ ହେଲା?
ଦୂତି ମରିଗଲେ ପାଣି ପିଆମା।
ପାନ୍ ପିଆବୁ। ମୁଇଁ ପାନ୍ ଦେ।
ଆଗୋ ଦୂତି, ଦୂତି ଗୋ, ଦୂତି,
ହଁ, ତମେ
ଆଗୋ ମୁଇଁ ତମକେ ମରିଗଲେ ପାଣି ପିଆମା ବୋଲୁଛେ।
ମୁଇଁ ମରି ଯାଇଥିଲେ ମୋର ଛୁଆ ପିଲା କାଣା ଖାଇତି ଦେଖ।
ମୁଇଁ ତୁମେ ମରିଗଲେ ପାନ ଆନ ପିଆମା ବୋଲେ ହେ ପାନ ପିଲାକେ ତୁମେ ଚେପିଛ, କେନ୍ତା ପାଗଲ ହେଇଛ ତୁମେ?
କେନ୍ତା ପାଗଳ ତମେ। ଆରେ ତାମିଲନାଡୁରୁ କେନ୍ତା ରିଚାର୍ଜ କରିଦିଅ ବୋଲେ ଘରେ ହେନେ ରିଚାର୍ଜ କଲେ ଏନେ ପଡସି।
ଦେଖ, ତମର ମାଇ ମାଉସୀ ମତେ କେନ୍ତା କରୁଛେ।
ଢୁକୁଛେ। ସେଠି ଫାହା ଲାଗଲା।
ଶୁଣୁ, ଏଟା କାଣା ଚେପି ଦେଇଛେ ଦେଖ।
ଓ ବୁଆ। କେନ୍ଟା ତାର ତୁଇ କୋନ ପ୍ରସିଦ୍ଧ ହେଲା ବି।
ଆଗ ମୁଇଁ ନେଇ ଯାଇ ବୋଲୁଥିଲି, ତମେ ଯାଅ ବୋଇଲ ମତେ। ଆଗ ତମର ମାଇ ପିଲା ତମର ବୁଝବାର ତମେ।
ହଁ, ଏ ଦୂତିକା ମୁଖ ଶୁଣି ନତି ବାଣୀ, ଦଣ୍ଡେ ମାତ୍ର ହରି ରହିଲେ ତୁମି। ଆଜି ନିଶ୍ଚୟ ରାଧାର ପୁରକେ ଯିମି, ଆଜି ନିଶ୍ଚୟ ରାଧାର ପୁରକେ ଯିମି। ରାଧା ମାଇ ରାଧା ଭବାନୀ ମନ ରୂପକେ ବିସ୍ତାର କରି ଚକ୍ରଧର ଦୀନବନ୍ଧୁ ଦୀନବନ୍ଧୁ ଚକ୍ରେ ପ୍ରବେଶିଲେ ରାଧାର ପୁରୀ ଦୀନବନ୍ଧୁ। ମୋର ମାଇକେ ଡାକ ଦେମା। ଏ ଡାକୁଛେ ମୁଇଁ କଲା ନାଇଁ ଗୋ, ଉଠ ମୋର ରାଧିକା ମାଇ। ଏ ଡାକୁଛେ ମୁଇଁ କଲା ନାଇଁ ଗୋ, ଉଠ ମୋର ରାଧିକା ମାଇ।
ଓହରେ, କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ମାଇ ଗୋ କାମାତିରେ ଡାକୁଛି ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁଙ୍କ ରାତ୍ରେ ଆସିବେ କିପରି?
ମାଇ ଗୋ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ।
ଏ ପିଲାମାନେ,
କାଣା ଗୋ?
ପିଲା ତୁମର ନାଁ କାଣା? ତୁମର କେନୁ ଆସିଛ ଗୋ ପିଲା?
ମୋର ନା?
ହଏ।
ମୋର ନା କୃଷ୍ଣଚନ୍ଦ୍ର ଭଗବାନ ଗୋ।
କେନୁ ଆସିଛ ଗୋ ପିଲା?
ଗୋପପୁର ଗୋ।
କେନ୍ତା କେ?
ହଁ।
ଏ ବହୁ, ସେ ପିଲା ପରେ ଗୋପପୁର ଆସିଛ ଲୋ। ସେ ପିଲା ନା ହଉଛି ପରେ କୃଷ୍ଣଚନ୍ଦ୍ର ଭଗବାନ।
କୃଷ୍ଣଚନ୍ଦ୍ର ଭଗବାନ, କୃଷ୍ଣଚନ୍ଦ୍ର ଭଗବାନ ଯେ ରାତି ପର ଘରକେ କାହିଁ ଆସିବେ ବୋଲେ?
ହଏ ହଏ। ମୁଇଁ ଗଲେ ହେନ୍ତା ଭାବୁଛା ଲୋ।
ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଲେ ଗୋଟେ କଥାଟେ ପଚରାମା, କହିପାରିବେ କା ବୋଲେ ତ ପଚରାବ।
ଆଗ ଟିଚ ପିଲା ପିଲା ଗୋ, ମୋର ବହୁ କଥାଟା ପଚରେ ବୋଲୁଛେ ଗୋ ପିଲା।
ତମେ ଯାହା ପଚରାବ କହିଦେମି ଗୋ। ହଁ।
କାଇଁ ହେଲା?
ଗୁଟେ ଯୁଡ଼େ କିଏ ପଚାରୁଛେ ପିଲାକେ ଅଚିନ୍ତା ଛାଡ଼ ବୋଲୁଛେ।
ଯାହା ପଚରାମା କହିଦେବେ।
ହଏ।
ଆରେ ନନ୍ଦ ସୁତ କଳା କହ୍ନେଇ, ହେ ବାବୁ କଥାଟେ ପୁଛୁ ଦେବ ପତା କି ନନ୍ଦ ସୁତ କଳା କହ୍ନେଇ, ହେ ନନ୍ଦ ସୁତ କଳା କହ୍ନେଇ, ହେ ମୁଇଁ କଥାଟେ ପୁଛୁଛେ ଦେବ ପତା କି ନନ୍ଦ ସୁତ କଳା କହ୍ନେଇ, ହେ ମୁଇଁ କଥାଟେ ପୁଛୁଛେ ଦେବ ପତା କି ନନ୍ଦ ସୁତ କଳା କହ୍ନେଇ। ବାବୁ ଚାଣ୍ଡାଲୁଣି ଘର আর ଲକ୍ଷ୍ମୀ ଯାଇଥିଲେ, ନୂଆ ଛୁଆଟା ବଗିଲ ଦୁଇ ଭାଇ ନନ୍ଦ ସୁତ କଳା କହ୍ନେଇ, କଥା ପୁଛୁଛେ ଦେବ ପତା କି ନନ୍ଦ ସୁତ କଳା କହ୍ନେଇ। ଲକ୍ଷ୍ମୀକୁ ଗୋଡ଼ାକି ଦେଲା ଦୁଇ ଭାଇ ଦରିଦ୍ର ଗଲା, ଦୁଇ ଭାଇ ଦରିଦ୍ର ଗଲା। ଲକ୍ଷ୍ମୀକୁ ଘୋଡ଼ାକି ଦେଲା ଦୁଇ ଭାଇ ଦରିଦ୍ର ଗଲା, ଦୁଇ ଭାଇ ଦରିଦ୍ର ଗଲା। ହେଲା ଗୋଟେ କଥା ଦେଖ ତ ବଡ଼ ଦେଉଳ ଗୋ ବାବୁ, ବଡ଼ ଦେଉଳରୁ ତୁମର ସୁଭଦ୍ରା ଭଉଣୀ ଗଲା ତ କାହିଁ ନନ୍ଦ ସୁତ କଳା କହ୍ନେଇ, କଥା ପୁଛୁଛେ ଦେବ ପତା କି ନନ୍ଦ ସୁତ କଳା କହ୍ନେଇ। আর ସୁଭଦ୍ରାର ପୂର୍ବ ଜନ୍ମ କହିଦିଅ ବ୍ରଜମୋହନ, କହିଦିଅ ବ୍ରଜମୋହନ। ସୁଭଦ୍ରାର ପୂର୍ବ ଜନ୍ମ କହିଦେବ ବ୍ରଜମୋହନ, କହିଦେବ ବ୍ରଜମୋହନ। ବାବୁ ଗୋ, ସେ ବାବୁ ଚାଣ୍ଡାଳ ବୋଲୁଛେ ଗୋ, ବାବୁ ଚାଣ୍ଡାଳ ବୋଲୁଛେ। আর তার পূর্ব জন্ম কথা দেব ନନ୍ଦ ସୁତ କଳା କହ୍ନେଇ, ମୁଇଁ କଥାଟେ ପୁଛୁଛେ ଦେବ ପତା କି ନନ୍ଦ ସୁତ କଳା କହ୍ନେଇ।
ବାବୁ ଘରେ ଯଦି ପ୍ରକୃତରେ ଶ୍ରୀକୃଷ୍ଣ ଭଗବାନ ଆସିଛନ୍ ବୋଇଲେ, ଯେତେବେଳେ ଲକ୍ଷ୍ମୀକୁ ଚାଣ୍ଡାଲୁଣି ଭରିକିରି ଘୋଡ଼େଇ ଦେଇଥିଲେ ନାଇକା, ତ ସେ ସମୟରେ ସେ ସୁଭଦ୍ରା ଯେତେବେଳେ ମୃଗାରୁ ଫେରିଛନ୍, ସୁଭଦ୍ରା ବଡ଼ଦେଉଳ କେନିକେ ଗଲା।
ସତ୍ୟ
ସୁଭଦ୍ରା ପୂର୍ବ ଜନ୍ମରେ କାଣା ଥିଲା ଯେ ଇ କଥା ଯଦି ବୁଝେଇକିରି କହିଦେବେ, ତାହେଲେ ଆମେ ଶ୍ରୀକୃଷ୍ଣ ଭଗବାନ ବୋଲି ନିଶ୍ଚିତ ଭାବରେ ବିଶ୍ୱାସ କର୍ମା।
ସତ୍ୟ ଲୋ ବହୁ।
ଆର୍ ଏନ୍ତା ଖାଲି ଶ୍ରୀକୃଷ୍ଣ ଭଗବାନ ବୋଲେ ଡ୍ରେସଟେ ଲଗେଇ ଦେଇକିରି ଆସିଲେ ନାଇଁ ହେଇପାରେ ନାଇଁ କା?
ମୋର ବହୁ ଯେନ୍ କଥାବାର୍ତ୍ତା ପିଲା କହିଛନ୍, କଥାବାର୍ତ୍ତା କହ, ନାହେଲେ ତୋର ପସରା ପସରା ଗୋ।
Hello hello.
ଆଗୋ ମାଇ,
କହ କହ।
ଆଗୋ ଶ୍ରୀ ସତ୍ୟ ଯୁଗରେ ଆଦି ମାତାକୁ ଗୋ ଶିବ ହରଣ କରିଲେ।
କାଇଁ ହେଲା?
ସୁଭଦ୍ରା କାହିଁକି ଭାଇ ସାଙ୍ଗେ ପୂଜା ପାଉଥିଲା? ସୁଭଦ୍ରା ବଡ଼ଦେଉରୁ କେନାରେ ଗଲା।
ବେଶ ବେଶ।
আর ତାଙ୍କର ପୂର୍ବ ଜନ୍ମ କିଏ ମନ ଦେଇକରି ଶୁଣ।
Right right.
ଆଗ ଶ୍ରୀ ସତ୍ୟ ଯୁଗରେ ଆଦି ମାତାକୁ ଗୋ ଶିବ ହରଣ କରିଲେ। ଆଗ ବ୍ରହ୍ମା ବିଷ୍ଣୁ ପୁଣି ଗୋ ସହି ନେଇ ପାରିଲ। আর ନିରାକାର କେ କହିଲେ, ପିତା ମୋର ପ୍ରତିକାର କର। ଆଗ ମୋର ମାଇ, ଯେତେବେଳେ ଶିବ ତାଙ୍କର ମାତା ଆଦି ମାତାକେ ହରଣ କରିଦେଲେ, ବ୍ରହ୍ମାର ବିଷ୍ଣୁ ଜୀକୁ ନିରାକାରକେ କହିଦେଲେ, ହେ ପିତା, ଆଜି କୁଳଙ୍ଗାର ଶିବ ନିଜର ମାତାକେ ହରଣ କରିছে, ତୁମେ କେନ୍ତା କରବ ଯେ ଦେଖ ବଇଲା।
କହ କହ। ବେଶ ବେଶ। କାହା ବୋଲିକିରି କହିଲେ? ହଁ ହଁ।
এই ସମୟରେ ନିରାକାର ଭଗବାନ ଆଦି ମାତାକେ କହୁଛନ୍, ଆଗୋ ଆଦି ମାତା, ମନ୍ଦ କର୍ମ କଲୁରେ, ମୋର ଅଭିଶାପ ଘେନ।
କାହା ବୋଇଲେ?
ଆରେ ପୁତ୍ରର ସଙ୍ଗରେ ତୁଇ ରତି କ୍ରୀଡ଼ା କଲୁ ବାବୁରେ, ପୁତ୍ରର ସଙ୍ଗରେ ତୁଇ ରତି କ୍ରୀଡ଼ା କଲୁ, ଆର ପଶୁ ରୂପେ ହେବୁ ଜନ୍ମ ରେ ମାତା, ପଶୁ ରୂପେ ହେବୁ ଜନ୍ମ। ଆରେ ନିଜ ପୁତ୍ର ସାଙ୍ଗେ ତୁଇ ରମଣ କରିଲୁ ରେ, ପଶୁ ହୋଇ ହେବୁ ଜନ୍ମ। ଆରେ ଗୋମାତା ରୂପରେ ଜନ୍ମ ହୋଇବୁ, ଆଦିର ଗୋମାତା ରୂପରେ ଜନ୍ମ ହୋଇବୁ। আর ସମସ୍ତେ ଦେଖିବେ ପୁଣ ଚାରି ଯୁଗରେ କରଇ ମିଥ୍ୟା ବଚନ। ତୋର ପୁତ୍ର ସଙ୍ଗେ ତୁଇ ରତି କ୍ରୀଡ଼ା କଲୁ, ତୁଇ ଆଜିର ଦିନ ପଶୁ ହେଇକରି ଜନ୍ମ ହ, ଗୋମାତା ହେଇକରି ଜନ୍ମ ହବ।
ହଏ ହଏ।
এই ସମୟରେ ଆଦି ମାତା ବ୍ରହ୍ମା আর ବିଷ୍ଣୁକେ କହୁଛନ୍, ମୋର କଥା ତୁମେ ମୋର ପୁତ୍ର ମାନେ ହେଇକରି ମୋର କଥା ତୁମର ପିତାକେ କହିଦେଲ ରେ ବିଷ୍ଣୁ, ତତେ ମୁଇଁ ଅଭିଶାପ ଦଉଛେ ବୋଇଲେ ଆଦି ମାତା।
କାହା ବୋଇଲେ?
ଆରେ ବିଷ୍ଣୁ, ତୁଇ ମନ୍ଦ କର୍ମ କଲୁ ରେ, ଆରେ ମୋର ଅଭିଶାପ ଘେନ। ଆରେ ଚାରି ଯୁଗରେ ତୁଇ ଜନି ବାଟେ ବାବୁ, ଜନି ଯେତେବେଳେ ମୋର ଜନିକେ ତୁଇ ନିନ୍ଦା କଲୁ, আর ଜନି ବାଟେ ହେବୁ ଜନ୍ମ ରେ ବିଷ୍ଣୁ, ଜନି ଗର୍ଭେ ହେବୁ ଜନ୍ମ। ଆଗ ମୋର ଧନ, ବିଷ୍ଣୁକେ କହିଲେ, ଜନି ନିନ୍ଦା କଲୁ ରେ ବିଷ୍ଣୁ, ତୁଇ ଯୁଗେ ଯୁଗେ ଜନି ଜନ୍ମ ହବ ବୋଇଲି।
କହ କହ।
ସେଥିର୍ ଲାଗି କୌଶଲ୍ୟାର ଗର୍ଭେ, ଦେବକୀର ଗର୍ଭରେ ଏମାନେ ଜନ୍ମ ହେଇଛନ୍ ଯୁଗେ ଯୁଗେ ଆଦିତି ଗର୍ଭରେ।
ହଏ ହଏ।
ବ୍ରହ୍ମାକେ କହିଲେ, ତୁଇ ମୋର ବଡ ପୁତ୍ର ହେଇକି ମତେ ନିନ୍ଦା କଲୁ, ତୋତେ ଅଭିଶାପ ଦେମି ରେ ବ୍ରହ୍ମା ବୋଇଲେ। ଆରେ ବ୍ରହ୍ମା, ତୁଇ ବଡ ପୁତ୍ର ହୋଇରେ ଆରେ ମନ୍ଦ କର୍ମ କଲୁ ଧନ, ଆରେ ସେଥିର୍ ଲାଗି ମୁଇଁ ଅଭିଶାପ ଦେଲି। ଆରେ ମୋର ଅଭିଶାପ ଗେଲା ରେ ବ୍ରହ୍ମା, ଚାରି ଯୁଗେ ଅପୂଜାର ହେବୁ ପୁଣ। ଆଗୋ ମୋର ମାଇ, ତୁଇ ଚାରି ଯୁଗରେ ବ୍ରହ୍ମା ପୂଜା ହେଇକରି ଥା ବୋଇଲି।
କହ କହ।
କେନ୍ତା କରି ବଚମି କହିଦିଅ ବୋଇଲେ।
ହଁ ହଁ।
ଏ ସମାଜରେ କାଁ ବୋଲୁଛନ୍? ଆରେ ସତ୍ୟ ଯୁଗ ଯାଇ ତ୍ରେତୟା ଆସିବ ରେ ବାବୁରେ, ଦ୍ୱାପର ଯୁଗ ହଇବ। ଆରେ ଦ୍ୱାପର ଯୁଗରେ ଯଶୋଦାର ଗର୍ଭରେ ସୁଭଦ୍ରା ନାମେ ଜନ୍ମିବୁ। ଆରେ ବ୍ରହ୍ମା, ନାରୀ ରୂପେ ତୁଇ ଜନ୍ମିବୁ। ସତ୍ୟ ଯାଇକି ତ୍ରେତୟା ଯିବ, ଦ୍ୱାପର ଯୁଗ ଯେତେବେଳେ ଆସିବା, ଯଶୋଦାର ଗର୍ଭରେ ରେ ବ୍ରହ୍ମା ତୁଇ ନାରୀ ରୂପେ ଜନ୍ମ ହେବୁ, ସୁଭଦ୍ରା ହେଇକରି ଜନ୍ମ ହେବୁ আর ଅର୍ଜୁନର ପତ୍ନୀ ହେଇକରି ବଡ଼ ଦେଉଲେ ଭାଇର ସାଙ୍ଗେ ପୂଜା ପାଇବୁ, ନହେଲେ ତୁଇ ଅପୂଜା ହେଇକରି ଥିବୁ।
ହଇ। ହଇ ହଇ। କେନ୍ତା କା?
ବ୍ରହ୍ମା କହିଲେ, ମୁଇଁ ଯଦି ନାରୀ ରୂପେ ପୂଜା ପାଇମି କଳି ଯୁଗେ, କେନ୍ତା କରି ମୁକ୍ତି ପାଇମି କହିଦିଅ ମାତା ବୋଇଲେ।
ବେଶ ବେଶ।
ଇ ସମୟରେ ଆଦି ମାତା କାଁ ବୋଲୁଛନ୍? ଆରେ ଜଗନ୍ନାଥ ବଳରାମ ଆରେ ବାବୁ ଆରେ ମୃଗୟା ସାରେ ଯିବେ।
ହଁ ହଁ।
ଆରେ ଲକ୍ଷ୍ମୀ ସେଇ କାଳରେ ଚାଣ୍ଡାଲୁଣୀର ଗୃହେ, ଆରେ ଲକ୍ଷ୍ମୀ ସେଇ କାଳେ ଚାଣ୍ଡାଲୁଣୀର ଗୃହେ। ଆଗো ମୋର ଧନ, ବର ଯାଚି ଦେଉଥିବେ ଲୋ ସଜନୀ, ବର ଯାଚି ଦେଉଥିବେ।
କହ କହ।
ଯେତେବେଳେ ଜଗନ୍ନାଥ আর ବଳରାମ ମୃଗୟାକେ ଯିବେ, ଲକ୍ଷ୍ମୀ ତ ଦ୍ୱାର ଦ୍ୱାର ବୁଲିଯିବେ ଚାଣ୍ଡାଲୁଣୀ ଗୃହରେ।
ହଁ ହଁ। ହଁ ହଁ।
ସେ ଜଗନ୍ନାଥ ବଳରାମ ଲକ୍ଷ୍ମୀକେ ଯେତେବେଳେ ଘଉଡ଼ି ଦେବେ ଚାଣ୍ଡାଲୁଣୀ ବୋଲିକରି, ସେ ଦିନ ରାତିରେ ବ୍ରହ୍ମା ଅନ୍ତର୍ଧ୍ୟାନ ହେଇଗଲେ।
ହଁ ହଁ। କେନକେ ଗଲେ?
ସେ ସୁଭଦ୍ରା ବରଦେଉଲ ଅନ୍ତର୍ଧ୍ୟାନ ହେଇଗଲା କେନକେ ଜାଣିଛ କା?
କେନକେ ଗଲା?
ଆଗୋ କଳି ଯୁଗେ আর ସୁଭଦ୍ରା ଗୋ ହୋଇଗଲା ଅନ୍ତର୍ଧ୍ୟାନ। ମୋର କଥା କି ଜ୍ଞାନରେ ଭରିଥ, ତୁମର ମୁଡ଼େ ଭରିଥ। ଆଗୋ ଜୁରୁନ୍ଦା ଦିରେ ମାଇ ଗୋ আর ତାର ବାସସ୍ଥାନ। ଯେତେବେଳେ ବରଦେଉଲ ସୁଭଦ୍ରା ଅନ୍ତର୍ଧ୍ୟାନ ହେଇଗଲା, ସେ ଜୁରୁନ୍ଦା ଗାଦିରେ ପୁରୁଷ ରୂପ ଧରିଲା। ଆଗ କୃପା ସିନ୍ଧୁ ବାବା ହେଲା ଗୋ ମୋର ନାରୀ ରତନ। ଆରେ କଳି ଯୁଗେ ପୁରୁଷ ରୂପେ ପୂଜା ପାଉଅଛି ଧନ। ଆଗୋ ମାଇ, ଯେତେବେଳେ 12 ବର୍ଷ ପରେ ଲକ୍ଷ୍ମୀକେ ବାଲିବନ୍ଧା ଧାମରୁ ପୁଣି ଥରେ ଫିରେଇ ଆଣିଲେ, ଜଗନ୍ନାଥ ବଳରାମ 12 ବର୍ଷ ଦରିଦ୍ର ହେଇଥିଲା ଯେତେବେଳେ ଆଣିଲେ, ଇ ସମୟରେ ବଳରାମ କହିଲେ, ସୁଭଦ୍ରା ବଡ଼ଦେଉଲୁ କାହିଁ ଗଲା, ଇଏ ଖୋଜି ଯାଉଛେ ବୋଇଲେ ବଳରାମ।
କହ କହ। ହଇ ହଇ। ହଇ ହଇ।
ସେ ବଳରାମ କେନକେ ଗଲେ ଖୋଜି?
କେନକେ ଗଲେ?
ଆଗୋ କଳି ଯୁଗେ ବଳରାମ ପୁରୁଷ ହୋଇଲେ। আর ମାଣ ବିହାରରେ ମାଇ ଗୋ ଶିକ୍ଷା ପ୍ରଚାର କରିଲେ। ସେ ବଳରାମ ଯେତେବେଳେ ମାଣ ବିହାରକେ ଯାଇଛନ୍, ସେ କେଉଁ ଦେବତାର ଉପରେ ପୂଜା ପାଇଲେ?
ହଇ ହଇ।
ଆଗୁ ନୃସିଂହ ବାବାଜୀ ହେଲେ ଗୋ ମୋର ପରାଣ ଧନ। ଆରେ ଦୀକ୍ଷା ପ୍ରଚାର କରିଲେ ଗୋ ମାଇ କଳି ଯୁଗେ ପୁଣ। ସେ ବ୍ରହ୍ମା ତ ପଳେଇଗଲେ, ସୁଭଦ୍ରା ଅନ୍ତର୍ଧ୍ୟାନ ହେଇ କୃପା ସିନ୍ଧୁ ବାବାଜୀ ହେଲା, ସେ ବଳରାମ ନୃସିଂହ ବାବାଜୀ ହେଲେ।
ହଁ ହଁ। ବେଶ ବେଶ।
ଜଗନ୍ନାଥ ମୁଇଁ ବି ବଡ଼ ଦେଉଲେ ନି ରହେନ ବୋଇଲେ, କଳି ଯୁଗେ ବଡ଼ ଦେଉଲେ ନାଇଁ ନା,
ଜଗନ୍ନାଥ କଲି ଯୁଗର କଳାକାର
ନାଇଁ ନା ବଡ଼ ଦେଉଲେ ଜଗନ୍ନାଥ।
ଯେ କେନ୍ତା କରି ଜାଣମା?
ଆଗୋ ମୋର ଧନ, ହରି ଅର୍ଜୁନ ଚୌତସାରେ କୃଷ୍ଣ ଭଗବାନ ଅର୍ଜୁନ କେ କହିଛନ୍, ରେ ଅର୍ଜୁନ, ଆରେ ଯେତେବେଳେ ବଡ଼ଦେଉଲ ମୁଇଁ ଛାଡ଼ି କରି ଯିମି, আর 60 ଉଠି ଭୋଗ ଚଣ୍ଡୀ ଚାମୁଣ୍ଡା କେ ଦେମି।
ହଁ ହଁ। କାଁ ବୋଇଲେ?
ଇ ବରଦେଉଳ ଯେତେବେଳେ ଛାଡ଼ିକରି ପଲାମି, ବରଦେଉଳ 60 ପୋଠି ଭୋଗ ନାଇଁ ଖାଇଲ ବୋଇଲେ। ଅର୍ଜୁନ ପଚରାଇଥିଲେ, ସେ 60 ପୋଠି ଭୋଗ କିଏ ଖାଇବା କହ ପ୍ରଭୁ ବୋଲିଥିଲେ।
କିଏ ଖାଇବା?
ହେଲେ ସେ ଜଗନ୍ନାଥ ଭଗବାନ କହିଥିଲେ, ଚଣ୍ଡୀ ଚାମୁଣ୍ଡା ମାନେ ସଦା ସର୍ବଦା 60 ପୋଠି ଭୋଗ ଖାଉଥିବେ। ଇ କଳି ଯୁଗରେ ଜଗନ୍ନାଥ ଭଗବାନ ନାଇଁ ନ। ଆଗୋ ମୋର ଧନ, ସେଇ କାଳରେ ଅର୍ଜୁନ କହିଥିଲେ, ହେ ପ୍ରଭୁ, ତୁମେ ବରଦେଉଳ ଛାଡ଼ିକରି ଗଲେ ଆମେ କେନ୍ତା କରି ଜାନମୁ କହ ବୋଇଲେ।
କହ। ରାଇଟ।
ସେ କାଳରେ କୃଷ୍ଣ କାଁ ବୋଲିଛନ୍?
କାଁ ବୋଲିଛନ୍?
ଆରେ ବଡ଼ ଦେଉଳରୁ ବଡ଼ ବାବୁ ଖସିବ ପଥର, আর ବସିବରେ ରୁଦ୍ର ପକ୍ଷୀରେ ବାବୁ ଅରୁଣ କୁମର। ସଖା, ବଡ଼ ଦେଉଳରୁ ବଡ଼ ଖସିବ ପଥର, ବସିବ ଯେ ଯୁଦ୍ଧ ପକ୍ଷୀ ଅରୁଣ କୁମର।
ହଏ ହଏ।
ମୁଇଁ ଯେନ୍ ଦିନେ ବଡ଼ଦେଉଳ ଛାଡ଼ିକି ପଳାମି, ବଡ଼ଦେଉଳର ପଥର ଖସରି ପଡ଼ବା ଜାଣିପାରିବୁ।
ହଏ ହଏ।
আর হে ବଡ଼ ଦେଉଳ ଅରୁଣ ଖୁମ୍ବ ବି ଝଡ଼ି ପଡ଼ବା। ଏ ସମାଜରେ ଅର୍ଜୁନ କାଁ ବୋଲୁଛନ୍ କୃଷ୍ଣକେ?
କାଁ ବୋଲିଛନ୍?
ତୁମେ ଯଦି ବଡ଼ଦେଉଳ ଛାଡ଼ିକି ପଲାବ, କଳ୍ପ ବଟରେ ଭୂଷଣ୍ଡ କାକ କେନ୍ତା କରବା ବୋଇଲି।
ରାଇଟ।
ସେ ଭୂଷଣ୍ଡ କାକ କଲି ଯୁଗେ କେନେ ଅଛି?
କେନ ଅଛି?
ଆଗୋ କଳ୍ପ ବଟ ଛାଡ଼ି ଦେବା ଗୋ ମାଇ ଭୂଷଣ୍ଡ ଯେ କାକ। ଜୋରନ୍ଦାରେ ତାକୁ ଅଛେ ଗୋ ମାଇ ଅଲେଖ ଅଲେଖ। ଜଡ଼ା ତେଲ ଟିକେ ଭରି ଦେବା ରେ ନାହିଁ ରେ ସଖା। ଇ ସମାଜରେ ସେ କଳ୍ପ ବଟର ସେ ଭୂଷଣ୍ଡ କାକ ନେଇନ, ଚୁରୁନ୍ଦା ଗାଦିରେ ଅଛେ ଗୋ ମର୍ଦ୍ଧନ।
ହଏ। କେନ୍ତାଟା?
ଆଗୋ ଅବିଶ୍ୱାସ, ସେ ଜଗନ୍ନାଥ ଭଗବାନ ଏ କଳି ଯୁଗେ କେଉଁ ଦୀକ୍ଷା ନେଲେ?
କେନ୍ ଦୀକ୍ଷା?
ଆଗ ବଳା ସିଂହା ମଠ ଯାଇ ଗୋ ଜଗନ୍ନାଥ ଧନ, আর ଗୋବିନ୍ଦ ବାବାଜୀ ଗେଲେ ଗୋ ଦୀକ୍ଷା କଲେ ଆଭରଣ। ଆଗ ମର୍ଦ୍ଧନ, আর ବଳା ସିଂହା ମଠ ଗଲେ ଗୋ ପ୍ରଭୁ ନାରାୟଣ, ଗୋବିନ୍ଦ ବାବାଜୀ ହୋଇ ଗୋ ଦୀକ୍ଷା କଲେ ଆଭରଣ।
କହ କହ।
ଆଗୋ ଆଦି ମାତାକେ ଶିବ ହରଣ କରିଛନ୍, ବ୍ରହ୍ମାଣ୍ଡ ପୁରାଣ ଦେଖବ।
କହ କହ।
ହେଲେ ସୁଭଦ୍ରା ଯେନ୍ ଅନ୍ତର୍ଧ୍ୟାନ ହେଇଛନ୍ ଆର୍ ପୁରୁଷ ରୂପ ହେଇଛନ୍। ଆର୍ ଅବିଶ୍ୱାସ ଥିଲେ ଦେଖ ଗୋ ଅଲେଖ ପୁରାଣ, ନାକ ପାଲର ଲେଖା ମାଇ କଇ ଚାଣ୍ଡାଲର ବଚନ। ସଖା, ମାଇକେ ଗୋଟେ ପତ୍ର ମାନେ ହେଲେ ନାଇଁ ଛାଡ଼େ। କେନ୍ତା କଥା ପଚରାମି ଜାଣିଛୁ ନା? ଆଗୋ ମୋର ମାଇ,
କହ କହ ବାବୁ।
ଆଗୋ ମୋର ଧନ, ଏ
କହ କହ।